କାଲିଆ ଫୁଲମାଲିଆ ନୀଳ ରତନ, ହାୟ କୃଷ୍ଣ ହାୟ କୃଷ୍ଣ ବୋଲେ ଯାଉ ମୋ ଜୀବନ ଗା, କାଲିଆ ଫୁଲମାଲିଆ ନୀଳ ରତନ, ହାୟ କୃଷ୍ଣ ହାୟ କୃଷ୍ଣ ବୋଲେ ଯାଉ ମୋ ଜୀବନ ଗା, ଘନକାଲିଆ ମଲିଆ ନୀଳ ରତନ।
ବହୁତ ସୁନ୍ଦର ବର୍ଣ୍ଣାଳୀ। ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଗୀତକୁ ନେଇକି ଯେତିକି ଏକ୍ସପେରିମେଣ୍ଟ କରାଯିବା କଥା, ବହୁତ ଭେରାଇଟିର ସିଙ୍ଗର ଅଛନ୍ତି, ସେତିକି କ'ଣ ବାସ୍ତବରେ ଏକ୍ସପେରିମେଣ୍ଟ କରାଯାଉଛି କି?
ଆମର ମୁଁ ବିଲିଭ୍ କରେ ଯେ ଆମର ଯେଉଁ ଗୀତ ବନାଯାଉଛି, ସେଗୁଡ଼ା ହେଉଛି ଗୋଟେ ସବୁ ଗୋଟେ ପ୍ୟାଟର୍ନର। ଆପଣ ସେଟାକୁ ରୋମାଣ୍ଟିକ୍ କୁହନ୍ତୁ ୟା କମର୍ସିଆଲ କୁହନ୍ତୁ, ଯେଉଁଟା ଫିଲ୍ମ ଓରିଏଣ୍ଟେଡ଼ ମ୍ୟୁଜିକ୍ ବହୁତ। ତା ଛଡ଼ା ଯେ ଏତେ ଭେରାଇଟିଜ୍ ଅଛି, ଏତେ ଜନରା ଅଛି, ଯେଉଁଟାକୁ ନେଇକି ଆହୁରି ସିଙ୍ଗର୍ସ ଅଛନ୍ତି ଟ୍ୟାଲେଣ୍ଟେଡ଼, ଯେଉଁମାନଙ୍କୁ ୟୁଟିଲାଇଜ୍ ଯେତିକି କରାଯାଇପାରିବ ସେତିକି କରାଯାଇ ନାହିଁ। ମୋ ପାଇଁ, to be very honest, Odia music ଇଣ୍ଡଷ୍ଟ୍ରିରେ ଯେଉଁ ଏରାଟା ଅକ୍ଷୟ ମହାନ୍ତିଙ୍କର ଯେଉଁଠି ସରିଯାଇଥିଲା, ମୋ ପାଇଁ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କେଉଁଠି ନା କେଉଁଠି ଏଣ୍ଡସ୍ ଦେର୍। ତାପରେ ଯଦି ମୋତେ କାହା କାମ ଆକ୍ଚୁଆଲି ସେତିକି ମାନେ ମୋ ପାଇଁ କ'ଣ କହିବି, ମାନେ ଇନଫ୍ଲୁଏନ୍ସ ହେଇଛି, ମୁଁ ୟା ମୁଁ ବହୁତ ରେସ୍ପେକ୍ଟ କରେ, ସିଏ ହେଉଛନ୍ତି ଗୌରବ ଭାଇ। ଏତେ ବର୍ଷ ପରେ ଗୋଟେ ମ୍ୟୁଜିକ୍ କମ୍ପୋଜର, ମ୍ୟୁଜିକ୍ ଡିରେକ୍ଟର ଯାହାଙ୍କୁ ମୁଁ ଦେଖିଛି ଯେ ସେତିକି ଟ୍ୟାଲେଣ୍ଟେଡ଼ ଆଣ୍ଡ ଯିଏ ଓଡ଼ିଶା ମ୍ୟୁଜିକ୍କୁ ନେଇକି କିଛି କରିବାକୁ ଚାହୁଁଛନ୍ତି, ଓଡ଼ିଶାର ମ୍ୟୁଜିକ୍କୁ ନେଇକି ତାଙ୍କର ମଡର୍ଣ୍ଣିଟିର ବି ସେ ଟିକେ ଛାପ ରହୁଛି, ଆଟ୍ the same time ଆମେ ଓଡ଼ିଆତ୍ୱ ବି ପାଉଛେ, ସେ ହେଉଛନ୍ତି ଆକ୍ଚୁଆଲି ଗୌରବ ଭାଇ।
ଓକେ, ଏବେକାର ଗୀତ ଆଉ କାହାର ଆପଣଙ୍କୁ ଭଲ ଲାଗୁନି? ପ୍ରେମାନନ୍ଦ, ଅଭିଜିତ ମଜୁମଦାର, ଏମାନେ ବଡ଼ ବଡ଼ କମ୍ପୋଜର, ଡିରେକ୍ଟର, ସମସ୍ତେ ତାଙ୍କ ପାଖରେ ତାଙ୍କ ପାଇଁ କାମ କରିବା ପାଇଁ ପସନ୍ଦ କରନ୍ତି।
ସେମାନେ ବହୁତ ବଡ଼ ମ୍ୟୁଜିକ୍ ଡିରେକ୍ଟର, ମ୍ୟୁଜିକ୍ କମ୍ପୋଜର ଆମ ଇଣ୍ଡଷ୍ଟ୍ରିର, ନୋ ଡାଉଟ୍ ଇନ୍ that. ମୋ ମନରେ ତାଙ୍କ ପାଇଁ ଇକ୍ୱାଲ୍ ରେସ୍ପେକ୍ଟ ଅଛି। ମାନେ no offence to anyone, ସମସ୍ତଙ୍କର ମ୍ୟୁଜିକ୍ର ଟେଷ୍ଟ ଅଲଗା। ମୋର ବି ମ୍ୟୁଜିକ୍ର ଟେଷ୍ଟ କ୍ୱାଇଟ୍ ଡିଫରେଣ୍ଟ ଆଣ୍ଡ ମୋ ଟେଷ୍ଟଟା ବହୁତ ମ୍ୟାଚ୍ କରେ ଗୌରବ ଭାଇଙ୍କ ସହିତ। ସେଥିପାଇଁ ମୋତେ ଗୌରବ ଭାଇଙ୍କ କାମ ବେଶୀ ଭଲ ଲାଗେ।
ବର୍ଣ୍ଣାଳୀ, ଆପଣ ଏବେ ଫୋକ୍କୁ ନେଇକି କାମ କରୁଛନ୍ତି କହିଲେ, କିନ୍ତୁ ଆପଣ ଭାବୁନାହାନ୍ତି କି ଏବେକା ଜେନେରେସନ୍ ୟୁଥ୍ ଫୋକ୍ରୁ, କ୍ଲାସିକାଲ ସଙ୍ଗରୁ ଟିକେ ବହୁତ ଦୂରେଇ ଯାଉଛନ୍ତି? ତ ତାଙ୍କୁ ବାନ୍ଧି ରଖିବା ପାଇଁ ସେମିତି କିଛି ପ୍ରୟାସ ହେବା ଦରକାର। ଯେଉଁମାନେ ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର, କମ୍ପୋଜର, ସିଙ୍ଗର ଅଛନ୍ତି, ସେମାନେ ପ୍ରୟାସ କରିବା ଦରକାର। ଯଦି ପଞ୍ଜାବର ଫୋକ୍ ସଙ୍ଗଟି ଏତେ ୱାଇଡଲି ଆମେ ଶୁଣୁଛୁ, ତାକୁ ୟୁଜ୍ କରୁଛୁ, ସେଥିରେ ଝୁମୁଛୁ, ନାଚୁଛୁ, ଓଡ଼ିଆ ଗୀତ କାହିଁକି ନୁହେଁ?
I think R major roll play କରୁଛି ଆମର ଯେଉଁ ଫିଲ୍ମସ୍ ଯେଉଁ ଟାଇପ୍ର ଆମର ବନା ହେଉଛି। ତାଙ୍କର ଆପଣ ଫିଲ୍ମସ୍ ବି ଦେଖନ୍ତୁ, ଆପଣ ଯେମିତି ପଞ୍ଜାବୀ ଇଣ୍ଡଷ୍ଟ୍ରିକୁ ମେନସନ୍ କଲେ, ତାଙ୍କର ଫିଲ୍ମସ୍ ବି ଦେଖନ୍ତୁ, କେଉଁଠି ନା କେଉଁଠି ତାଙ୍କର ଯେମିତି ହେଲେ ପ୍ରତି ଫିଲ୍ମରେ ଗୋଟେ ଗୀତ ତ ଥିବ ଯେଉଁଟା ତାଙ୍କର ମାନେ କଲଚରାଲି ଆଡାପ୍ଟେଡ଼ ବା ଫୋକ୍ ଆଡାପ୍ଟେଡ଼ ଆପଣ କହିନିଅନ୍ତୁ। ଆମର ଫିଲ୍ମସର ଢଙ୍ଗ ହିଁ ସେଇଆ, ଏତେ କମର୍ସିଆଲାଇଜ୍ ଯେ ଆପଣ ସେଇ କଲଚରାଲ ମାନେ ଫୋକ୍ ଟ୍ରାଡ଼ିସନାଲ ଯେଉଁ ମ୍ୟୁଜିକଟା ଆପଣ ତାକୁ ଆଡାପ୍ଟ କରେଇ ପାରିବେନି। ତ ଫାର୍ଷ୍ଟ ତ ସେଥିପାଇଁ ଫିଲ୍ମସର ସେ ଯେଉଁ ଷ୍ଟ୍ରକ୍ଚର, ମାନେ ଗୋଟେ ଧରାବନ୍ଧା ଷ୍ଟ୍ରକ୍ଚର ହେଇଗଲାଣି, ତା ଦେହରେ ଗୋଟେ ଚେଞ୍ଜ ବହୁତ ରିକ୍ୱାୟାର୍ଡ଼। ଯଦି ଆପଣ ମ୍ୟୁଜିକକୁ ଟିକେ ତା ଦେହରେ କେମିତି ଇନକର୍ପୋରେଟ୍ କରିବାକୁ ଚାହିଁବେ ଫୋକ୍ ବା ଟ୍ରାଡ଼ିସନାଲ ମ୍ୟୁଜିକକୁ, but at the same time ଗୋଟେ ଯେଉଁ ସୋଲ୍କୁ ସାଟିସ୍ଫାଇ କରିବା ପାଇଁ ଆମେ ଯେଉଁ କାମଟି କରୁ, ସେଇଟା ସବୁ ମ୍ୟୁଜିକ୍ ଡିରେକ୍ଟର୍ସ, କମ୍ପୋଜର୍ସ ମାନଙ୍କ ଭିତରେ ଆସିବା ଦରକାର, ସୋ that ଆମେ ମିଶିକି, ଲୋକଗୀତ ତ ଖାଲି ମୋର ନୁହଁ, ଆପଣଙ୍କର ନୁହଁ, ଲୋକଗୀତ ହେଉଛି ପୁରା ଓଡ଼ିଶା, ମାନେ 4.5 କୋଟି ଓଡ଼ିଆଙ୍କର। ତ ତାଙ୍କ ପାଇଁ ଆମେ କିଛି କରିବା ଦରକାର ଆଣ୍ଡ ଏମିତି ଢଙ୍ଗରେ କରିବା ଦରକାର ଯେଉଁଠିକି ଆମ ଜେନେରେସନ୍ ଆଣ୍ଡ ଅପକମିଂ ଜେନେରେସନ୍ ବି ସେଟାକୁ ଶୁଣିବାକୁ ଅଗେନ୍ ପସନ୍ଦ କରିବେ। ଆଣ୍ଡ ଫ୍ୟୁଚରରେ ଏମିତି ନ ହଉ ଯେ ଅପକମିଂ ଜେନେରେସନ୍ ଆସୁଛନ୍ତି, ତାଙ୍କ ଭିତରୁ କେହି ଉଠିକି ଆପଣଙ୍କୁ ବ୍ଲେମ୍ ନ କରିପାରନ୍ତୁ, ଆମକୁ ବ୍ଲେମ୍ ନ କରିପାରନ୍ତୁ ଯେ ତମେ ବଞ୍ଚେଇକି ରଖିନ, ଆମେ କ'ଣ କରିବୁ?
ନିହାତି, ଆମେ ଯାହା ଶୁଣେଇବୁ ଦର୍ଶକ ସେଇଆ ଶୁଣିବେ, ଶ୍ରୋତା ସେଇଆ
ଦର୍ଶକ ନିହାତି ସେଇଆ ଶୁଣିବେ। ଏଇଟା ଗୋଟେ ବହୁତ ଭୁଲ କନସେପସନ୍ ଯେ ଲୋକ ଶୁଣୁନାହାନ୍ତି ତ ଆମେ ଶୁଣଉନୁ। ଆପଣ ଗୋଟେ ବନାନ୍ତୁ, ଦୁଇଟା ବନାନ୍ତୁ, ଚାରିଟା ବନାନ୍ତୁ, ଲୋକ ଶୁଣିବେ ଯେମିତି ହେଲେ।
ନିଶ୍ଚୟ। ଯଦି ବର୍ଣ୍ଣାଳୀ ଏତେ ସୁନ୍ଦର ଟେଷ୍ଟ ଦେଇକି, ଟ୍ୱିଷ୍ଟ ଦେଇକି ଗୀତ ଆମ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ଲୋକ ଭଲ ପାଉଛନ୍ତି, ତ ବାକି ଗୀତ ବି ଶୁଣିବେ। କିନ୍ତୁ ବର୍ଣ୍ଣାଳୀ, ଗୋଟେ ଛୋଟିଆ ପ୍ରଶ୍ନ ରହିବ, ସମୟ ବି ସରି ସରି ଆସୁଛି। ଇଣ୍ଡିଆନ୍ ଆଇଡଲ୍, ଦିଲ୍ ହେ ହିନ୍ଦୁସ୍ତାନୀ, ଭାରତ କା ଅମୃତ କଲଶ ଯେତେବେଳେ ରନର୍ସ ଅପ୍ ବୋଲି ଘୋଷଣା କରାଯାଏ ବର୍ଣ୍ଣାଳୀ ହୋତା, ସେ ଭିତରେ ଟିକେ ଡିସଆପଏଣ୍ଟେଡ୍ ଭିତରେ ରହେ କି ଏତେ କଣ୍ଟେଷ୍ଟାଣ୍ଟକୁ ମାତ ଦେଇକି ମୁଁ ଆଗକୁ ଆସିଲି, ୱିନର ହେଇପାରିନି, ରନର୍ସ ଅପ୍ରେ ରହିଗଲି, ତାକୁ ନେଇକି କିଛି ଭିତରେ ରହିଯାଏ କ୍ଷୋଭ ବା ଡିସଆପଏଣ୍ଟମେଣ୍ଟ?
ଡିସଆପଏଣ୍ଟମେଣ୍ଟ ନିହାତି ରୁହେ। ମୁଁ ଯଦି କହିବି ରୁହେନି, ମିଛ କଥା ହେବ। ମୁଁ ମଣିଷ, ମୋତେ ଇକ୍ୱାଲି କଷ୍ଟ ହୁଏ ଯେତେବେଳେ ମୁଁ ଏକ୍ସପେକ୍ଟ କରେ। ଆକ୍ଚୁଆଲି ଲିଲ୍ ଚାମ୍ପସ୍ ଆଉ ଦିଲ୍ ହିନ୍ଦୁସ୍ତାନୀରେ କଷ୍ଟ ହେଇନଥିଲା ଏତେଟା, କାହିଁକିନା ମୋ ପାଇଁ ସେଇଟା ଗୋଟେ କମ୍ପିଟିସନ୍ ଥିଲା। କମ୍ପିଟିସନ୍ରେ ହାର ଜିତ୍ ଲାଗି ରୁହେ। I was very fine with it. ଏଇ ଶୋରେ ମୋତେ ଆକ୍ଚୁଆଲି କଷ୍ଟ ହେଇଛି।
କନସିଡରିଂ ଯେ ମୋର ଭିଜନ୍ ବହୁତ ଅଲଗା ଥିଲା ଏଇ ଶୋକୁ ନେଇକି, ଆଣ୍ଡ କେଉଁଠି ନା କେଉଁଠି ମୋ ଭିତରେ ବି ଥିଲା ଯେ ମେ ବି ମୁଁ ଆକ୍ଚୁଆଲି ଡିଜର୍ଭ କରୁଥିଲି ଏଥର। ମୋ ପାଇଁ ଯଦି ଆକ୍ଚୁଆଲି ମହାରାଷ୍ଟ୍ର ୱିନର୍ ହେଇଥାନ୍ତା, ମୁଁ ଏତେଟା ଦୁଃଖୀ ହେଇନଥାନ୍ତି, because ସିଏ ଆକ୍ଚୁଆଲି ବହୁତ ସିନିୟର ମୋଠୁ, ସିଏ ବହୁତ ଏକ୍ସପିରିଏନ୍ସ, ସେ ବହୁତ ଟ୍ୟାଲେଣ୍ଟେଡ଼ ଥିଲେ। ବଟ୍ ଯେଉଁ ରେଜଲ୍ଟଟା ଡିକ୍ଲେୟାର ହେଲା, ତାକୁ ନେଇକି ମୁଁ ବି କେଉଁଠି ନା କେଉଁଠି ବହୁତ ଡିସଆପଏଣ୍ଟେଡ଼। ମୁଁ ସେଦିନ ବହୁତ କାନ୍ଦିଛି, ସେଇ ରାତିଟା ମୁଁ ବହୁତ କାନ୍ଦିଛି। ବଟ୍ then ମୁଁ ମନକୁ ସେୟା ହିଁ କହିକି ବୁଝେଇଛି ଯେ ମେ ବି ୟାଠୁ ବି ବେଟର୍ କିଛି ଅଛି।
ଠିକ ଅଛି, ବହୁତ ବଢ଼ିଆ ଗୀତ ଗାଇଥିଲେ ଏବଂ ସେଇ ଗୀତ ସହିତ ଆମେ ଶୋ ବି ୱାଇଣ୍ଡ ଅପ୍ କରିବୁ। କୋଠ ଭୋଗଖିଆ ଫିନାଲେରେ ଆପଣ ଗାଇଥିଲେ ଭିକାରୀ ବଳଙ୍କର ଗୀତ, ଭଜନ ସମ୍ରାଟ ଭିକାରୀ ବଳ। ସେଇ ଗୀତରୁ ଦି ଲାଇନ୍ ଦର୍ଶକଙ୍କୁ ଶୁଣେଇବେ।
କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ବହୁତ ସୁନ୍ଦର ଥିଲା ବର୍ଣ୍ଣାଳୀ, ଆଉ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଶୁଭେଚ୍ଛା ଜଣାଇବେ ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ସାମିଲ ହେଲେ। ଆଉ ଆଶା କରିବି କି ଏମିତି ସୁନ୍ଦର ସୁନ୍ଦର ଗୀତ ଆପଣ ଆମର ଶ୍ରୋତାଙ୍କ ପାଇଁ, ଦର୍ଶକଙ୍କ ପାଇଁ ଆଣୁଥାନ୍ତୁ। ଏମିତି ଗୀତ ଆପଣଙ୍କର ବହୁତ ଭାଇରାଲ ମଧ୍ୟ ହେଇଥାଉ। ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ।
Thank you.
ଦର୍ଶକ ବନ୍ଧୁ, ଆଜି ଆମ ସହିତ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଯୋଡ଼ି ହେଇଥିଲେ ସିଙ୍ଗର ବର୍ଣ୍ଣାଳୀ ହୋତା। ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ତାଙ୍କର ଏଇ ଜର୍ଣ୍ଣିକୁ ନେଇକି।